ଆମ୍ବ କାହାକୁ ବା ଖାଇବାକୁ ପସନ୍ଦ ନୁହେଁ? ସମସ୍ତେ ଆମ୍ବ ଖାଇବାକୁ ପସନ୍ଦ କରିଥାନ୍ତି। ସମସ୍ତେ ଏହି ଖରାଦିନକୁ ଅପେକ୍ଷା କରିଥାନ୍ତି ଆମ୍ବ ଖାଇବାକୁ, କାରଣ ଗ୍ରୀଷ୍ମ ଋତୁରେ ଆମ୍ବ ଅଧିକ ମାତ୍ରାରେ ମିଳିଥାଏ। ବଜାରରେ ଅନେକ ପ୍ରକାର ଆମ୍ବ ବିକ୍ରି ହୁଏ, ଯାହାର ଦାମ ମଧ୍ୟ ଅଲଗା ଅଲଗା ରହିଥାଏ। ତେବେ ଆମ୍ବ କେଜି କେତେ ଟଙ୍କା ହୋଇପାରେ? ଆମେ 1000, 2000 କିମ୍ବା 5000 କଥା ଚିନ୍ତା କରିପାରିବା, କିନ୍ତୁ ଆମ କଳ୍ପନା ବାହାରେ ରହିଛି ଆମ୍ବର ଦର। ଦୁନିଆର ସବୁଠୁ ଦାମୀ ଆମ୍ବ, କିଲୋ ପ୍ରତି ଏହାର ଦାମ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଏହି ଆମ୍ବର ନାଁ ରହିଛି ମିଆଜାକି। ଆନ୍ତର୍ଜାତୀୟ ବଜାରରେ ଏହାର କିଲୋ ପ୍ରତି 2,75,000 ଟଙ୍କା ରହିଛି। ଏହି ଆମ୍ବ ଦେଖିବାକୁ ମଧ୍ୟ ବେଶ ନିଆରା। ମିଳିଥିବା ରିପୋର୍ଟ ଅନୁଯାୟୀ ମିଆଜାକି ଆମ୍ବ, ଯାହା ସାଧାରଣତଃ ଜାପାନରେ ମିଳିଥାଏ, ତାହା ବର୍ତ୍ତମାନ ଭାରତର ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲାରେ ଦେଖିବାକୁ ମିଳୁଛି ବୋଲି ଜୁନ୍ 3ରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି। ରିପୋର୍ଟ ଅନୁଯାୟୀ ବୀରଭୂମ ଜିଲ୍ଲାର ଦୁବରାଜପୁର ସହରର ଏକ ମସଜିଦ୍ ନିକଟରେ ମିଆଜାକି ଆମ୍ବ ଗଛ ଲଗାଯାଇଛି ଏବଂ ଏହା ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକଙ୍କୁ ଆକର୍ଷିତ କରୁଛି। ମିଆଜାକି ଆମ୍ବ ମୂଳତଃ ଜାପାନର କ୍ୟୁସୁ ପ୍ରିଫେକ୍ଚରର ମିଆଜାକି ସହରରେ ଚାଷ କରାଯାଇଥିଲା ଏବଂ ଏହାର ନାମର ଉତ୍ପତ୍ତି ଏହି ସହରର ନାମ ଅନୁସାରେ ହୋଇଥିଲା। ଏହି ଆମ୍ବ ସାଧାରଣତଃ 350 ଗ୍ରାମରୁ ଅଧିକ ଓଜନର ହୋଇଥାଏ ଏବଂ ଏଥିରେ 15% କିମ୍ବା ତାଠାରୁ ଅଧିକ ମିଠା ଲାଗିଥାଏ। ଭାରତ ଏବଂ ଦକ୍ଷିଣ ପୂର୍ବ ଏସିଆରେ ସାଧାରଣ ଆମ୍ବ ଅପେକ୍ଷା ଏହାର ରୂପ ଭିନ୍ନ ଏବଂ ଏହାର ରଙ୍ଗ ପାଇଁ ଏହି ଆମ୍ବ ଖୁବ୍ ଲୋକପ୍ରିୟ। ଏହି ଆମ୍ବରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଛି ଏବଂ ଏଥିରେ ବିଟା କାରୋଟିନ୍ ଏବଂ ଫଲିକ୍ ଏସିଡ୍ ମଧ୍ୟ ଥିବା କୁହାଯାଏ। ଏହା ଦୃଷ୍ଟି ଶକ୍ତିକୁ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଭାରତ ବ୍ୟତୀତ ବାଂଲାଦେଶ, ଥାଇଲାଣ୍ଡ ଏବଂ ଫିଲିପାଇନ୍ସରେ ମଧ୍ୟ ଏହି ପ୍ରକାର ଚାଷ କରାଯାଏ।